ଟିକେ ଥକି ପଇଲୁ, ତେଣୁ ଗଛ ଛାଇ ତଳେ ଆମେ ଟିକେ ବିଶ୍ରାମ ନେଲୁ। ବିଶ୍ରାମ କଥାରୁ ମନେ ପଇଲା, ମାଙ୍କ ପାଖରେ ଅତିଥି ନିବାସ ରହିଛି। ଯାହା ହଉ, ଅତି ସୁନ୍ଦର ଭାବରେ ଦର୍ଶନ ହେଇଗଲା ମାଙ୍କର, ବହୁତ ଖୁସି ଲାଗିଲା। ଯାହା ହଉ, ସକାଳୁ ସକାଳୁ ଆସି ଗାଧେଇ ମାଙ୍କର ଦର୍ଶନ ଅତି ସୁନ୍ଦର। ଯଦି ଆପଣମାନେ ସାଙ୍ଗରେ ଡାଲା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ବାଜିଛି ରାତି 3ଟା। ପିଲାଙ୍କ ଭିତରେ ପୁରା ଉତ୍ସାହ ନାଇଁ। ସଡନ୍ ପ୍ଲାନିଂ କରାଗଲା ମା ତାରିଣୀ ପୀଠ ଦର୍ଶନ କରିବା ପାଇଁ। ତେଣୁ ସକାଳୁ ସକାଳୁ ସମସ୍ତେ ପୁରା ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ ଗାଧେଇ ପାଧେଇ ସମସ୍ତେ ରେଡ଼ି। ସମସ୍ତେ ବର୍ତ୍ତମାନ ବାହାରି ପଡ଼ିଛୁ କୋଉଠିକି? ତାରିଣୀ ପୀଠକୁ। ସମସ୍ତେ କେନ୍ଦୁଝର ଘଟଗାଁ ତାରିଣୀ।
ଡିଟେଲ୍ସ କହିବା ଦରକାର।
କେନ୍ଦୁଝର ଘଟଗାଁ ତାରିଣୀ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଛୁ। ଆଉ ବର୍ତ୍ତମାନ ଏବେ ଆମର ଲକ୍ଷ୍ୟସ୍ଥଳ ବର୍ତ୍ତମାନ ଷ୍ଟାର୍ଟ। ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମର ଯାତ୍ରା ନା ନାଇଁ ମଙ୍ଗଳମୟ ହେଉ ଏବଂ ଆମେ ସମସ୍ତେ ବାହାରି ପଡ଼ୁଛୁ ବହୁତ ଉତ୍ସାହର ସହିତ, କେତେବେଳେ ଆମେ ପହଞ୍ଚିବୁ ମାଙ୍କ ପୀଠରେ। ଜୟ ମା ତାରିଣୀ। ଜଳଖିଆ ଦୋକାନ ଦେଖି ଅଟକିଲା ଆମ ଗାଡ଼ି। ମାଧ, କ'ଣ ଅର୍ଡ଼ର କରୁଛ ତମେ? ବରା। ପ୍ରବଳ ଭୋକ ନାହିଁ? ଆଉ ଆଶିଷ?
ବରା ଗୁଲୁଗୁଲା।
ବରା ଗୁଲୁଗୁଲା। ଆଉ ଗୋଟେ ନଉନ, ସମସ୍ତେ ନେଇଗଲ। ଆଉ ଗୋଟେ ଭାଇ ଦେଇଦବ, ଇଟିଲି କି ବରା ଦେଇଦବ। ଲଙ୍କା ଅଛି? କଞ୍ଚା ଲଙ୍କା ଅଛି ଗୋଟେ? ଚଟଣି ଅଛି, ଦିଅନ୍ତୁ, ଦଉନ। ସାଇଡ୍ ଥାଅ। କହ କହ। ଆରେ ଚଟଣି ଆଣ, ଚଟଣି ଟିକେ ଆଣ, ବଢ଼ିଆ ଲାଗୁଛି। ମୁଁ ଖାଇସାରିଲୁଣି। ମୁଁ ଆଣିଛି। ଚଟଣି ଟିକେ ଆଣିଲୁ ଏ। ଆରେ ଆଣେ, ମସ୍ତ ଲାଗିଛି।
ତୋର ବରା?
ହଁ।
କେବେଠୁ ଖାଇବ?
ତୋର କ'ଣ?
ମୋର ଗୁଲୁଗୁଲା।
ଖାଇଦିଅ।
ଫାଇନାଲି 4 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ଘଟଗାଁରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇ ଯେଉଁ ରାସ୍ତାଟା ଦେଖ ପଛରେ ପଡ଼ିଛି, ମାତ୍ର 1 କିଲୋମିଟର ଏଠୁ ତୁମର ଘଟଗାଁ ରହିବ, ମାତ୍ର 1 କିଲୋମିଟର। ମଝିରେ କେବଳ ଖାଇବା ବ୍ରେକ୍ ଆଉ ଗାଡ଼ିକି ଟିକେ ରେଷ୍ଟ ଦିଆହେଇଥିଲା। ଯେହେତୁ ଏତେ ସମୟ ଆମେ ଚଲେଇଲୁ, ସେଥିପାଇଁ ଟିକେ ମଝିରେ ବ୍ରେକ୍ ଦେଇ ଦେଇଥିଲୁ। ଆଉ ନା
ପେଟଟା ଭିତରୁ ନେ।
ବହୁତ ବଢ଼ିଆ ଲାଗୁଛି। ଆଉ କେମିତି ଲାଗିଲା ଏତେ ସମୟର ଜର୍ଣ୍ଣିଟା?
ହାତୀ ଦେଖିବାକୁ ମିଳିଲାନି ଆଉ।
ହାତୀ ଦେଖିବାକୁ
ଗୋଟେ ଭାଲୁ ଦେଖିଲୁ ଯେ ସେ କହିଲା ଗଡୁଛି ଖାଲି ଏପଟ ସେପଟ।
ଆଉ ହାତୀ ଭାଲୁ ଦେଖିବାରେ ପିଲାମାନଙ୍କର ବହୁତ ଆଗ୍ରହ, ଆଉ ତାକୁ ତ ବାଟରେ ଦେଖିପାଇଲୁନି। ଆଉ ପୁରା ଫୁଲ୍ ଜଗନ୍ନାଥ ଟ୍ରାଭେଲଟା ଭଲ ଲାଗିଲା ନା ନାଇଁ?
ମସ୍ତ ଲାଗିଲା।
ମସ୍ତ ଲାଗିଲା ଟି? ବଢ଼ିଆ ଲାଗିଲା। ବର୍ତ୍ତମାନ ଆଉ ଆଉ ଗୋଟିଏ ମିନିଟ୍ ବି ଲାଗିବନି।
ବି ଅଲଗା ପ୍ରକାର ଥିଲା।
1 କିଲୋମିଟରକୁ ଆମକୁ ହାରାହାରି ଶତକଡ଼ା 2 ମିନିଟ୍ ସମୟ ଲାଗିବ, ଯେଉଁଠି ଆମେ ତାରିଣୀ ମନ୍ଦିର ଆଗରେ ପହଞ୍ଚିଯିବୁ ଏବଂ ଆପଣମାନଙ୍କୁ ଦେଖେଇବୁ ତାରିଣୀ ମନ୍ଦିର ଏବେ କିଭଳି ହେଇଛି।
ଶତକଡ଼ାରେ କେତେ?
ଓକେ, ଆଉ 2 ମିନିଟ୍ ଅପେକ୍ଷା କର, ଆମେ ଯାଇ 2 ମିନିଟ୍ ଭିତରେ ପହଞ୍ଚି ଯାଉଛୁ ତାରିଣୀ ମନ୍ଦିର ପାଖରେ।
ଆସି ପହଞ୍ଚିଗଲୁ। ପହଞ୍ଚି ସାରିକି ଆମେ ସମସ୍ତେ ବର୍ତ୍ତମାନ ମାଆଙ୍କ ପାଇଁ ପୁଷ୍ପ ଆଉ ଗୋଟିଏ କାଙ୍ଗୁଲାକୁ କହନ୍ତି ଡାଲା। ଏ ଡାଲା ଭିତରେ ତୁମର ପୁଷ୍ପ, ଧୂପ, ଅଗୁର, ଚନ୍ଦନ ସବୁ ଜିନିଷ ତୁମର ଆମେ କିଣିଦେଇଛୁ। ବର୍ତ୍ତମାନ ସମସ୍ତେ ଆମେ ରେଡ଼ି ହେଇଛୁ। ବର୍ତ୍ତମାନ ମାଆଙ୍କ ପୀଠରେ ଆମେ ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ବାହାରି ଗଲୁଣି ଆଉ ମାଆଙ୍କ ଦର୍ଶନ କରିକି ଆମେ ଆସୁଛୁ। ଯାହା ହଉ, ଅତି ସୁନ୍ଦର ଭାବରେ ଦର୍ଶନ ହେଇଗଲା ମାଆଙ୍କର, ବହୁତ ଖୁସି ଲାଗିଲା। ଯାହା ହଉ, ସକାଳୁ ସକାଳୁ ଆସି ଗାଧେଇ ମାଆଙ୍କର ଦର୍ଶନ ଅତି ସୁନ୍ଦର। ଯଦି ଆପଣମାନେ ସାଙ୍ଗରେ ଡାଲା ଆଣିବେ, ତାହେଲେ ତା ବାବଦରେ ଆପଣଙ୍କୁ 40 ଟଙ୍କା ଗୋଟେ ଟୋକନ କାଟିବାକୁ ପଡ଼ିବ। କାରଣ ଡାଲା, ହଁ, ଯେତେଟା ନଡ଼ିଆ ସେତେ 10 ଟଙ୍କା। ଆଚ୍ଛା, ସେତେ 10 ଟଙ୍କା। ଆମେ ବର୍ତ୍ତମାନ, ହଁ, ତେଣୁ ଡାଲା ସିଧା ଏଣ୍ଟ୍ରି କରିପାରିବନି, ତେଣୁ ସେଠାରେ ଟୋକନ କାଟିବ।
ଖାଲି ବଢି ଚାଲିବ।
ଟୋକନ କାଟିକି ମୋବାଇଲ, ଆମେ ବହୁତ ଦୁଃଖିତ ଯେ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରେଇ ପାଇଲୁନି, କାରଣ ଭିତରକୁ ମୋବାଇଲ ଆଲାଉ ନାହିଁ। କ୍ୟାମେରା ଫୋନ୍ ଆପଣ ଆଣିଥିଲେ, ଆପଣ ଏଠି ଲକର୍ ସିଷ୍ଟମ୍ ଅଛି, ସେଠି ଆପଣ ରଖିବେ, ତାପରେ ମାଆଙ୍କ ଦର୍ଶନ କରିବାକୁ ଯିବେ। ଆଉ ମାଆଙ୍କ ଦର୍ଶନ ଅତି ସୁନ୍ଦର ହେଇଗଲା। ବର୍ତ୍ତମାନ ଆମେ ଏଇନା ବେଢ଼ା ପରିକ୍ରମା କରିବା। ସୁନ୍ଦର ସୁନ୍ଦର ବେଢ଼ା ଏଠି କରାଯାଇଛି, ସେସବୁ ଗୁଡ଼ିକ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଦେଖ, ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ଝରଣା, ଛୋଟ ଝରଣାଟିଏ, ଅତି ସୁନ୍ଦର। ଏଠି ରଜାଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ବହୁ ପୁରାଣ କାଳରୁ ରହି ଆସିଛି ଯେ ରଜା ମାଆଙ୍କୁ ନେଇକି ଆଉଥିଲେ। ଏଇଠି ରଜାଙ୍କର ଯୋଉ ରାଜାଙ୍କର, ରାଜା ଆଗରେ ଯାଉଥିଲେ, ମା ପଛରେ ଆଉଥିଲେ। ତେଣୁ ଯେହେତୁ ବାଲିଆ ପଇଲା, ମାଆଙ୍କର ପାଦ ଶବ୍ଦ ଶୁଭିଲାନି। ରଜା ଯୋଉ ରାଜା ଭାବିଲେ ମା କଣ ଆଉ ରହିଗଲେ କି, ମା ଆସୁନାହାନ୍ତି, ଯାଇ ବୁଲିକି ଅନେଇଲେ। ଯେତେବେଳେ ଅନେଇଲେ ସେଇଠୁ ରହିଯାଇଛି। ସେବେଠାରୁ ମା ତାଙ୍କର ରହିଛନ୍ତି କୋଉଠି? ଘଟଗାଁରେ। ଶାଳୁଆ ବଣ, ଏ ଯୋଉ ଚାରିକରେ ଯେତିକ ଦେଖୁଛ, ଇଏ ସବୁ ଯାକ ହଉଛି ତମ ଶାଳୁଆ ବଣ। ତ ଶାଳୁଆ ବଣରେ ମା ରହିଲେ। ତାପରେ ରଜା ଯେତେ ଚେଷ୍ଟା କଲେ ବି ଆଉ ମାଆଙ୍କଠୁ ନେଇପାରିଲେ ନାହିଁ। ସେଠି ମା ଏଇଠି ରହିଲେ। ସେବେଠାରୁ ମାଆଙ୍କର ସ୍ଥାନ ଘଟଗାଁ ପ୍ରସିଦ୍ଧ ଶାଳୁଆ ବଣରେ ମା ତାରିଣୀ ବିରାଜମାନ କଲେ। ବର୍ତ୍ତମାନ ଆସ ଦେଖିବା ଆଗକୁ ଆଗକୁ କ'ଣ ସବୁ ମାଆଙ୍କର ବ୍ୟବସ୍ଥା କରା। ଆମେ ଟିକେ ଥକି ପଇଲୁ, ତେଣୁ ଗଛ ଛାଇ ତଳେ ଆମେ ଟିକେ ବିଶ୍ରାମ ନେଲୁ। ବିଶ୍ରାମ କଥାରୁ ମନେ ପଇଲା, ମାଆଙ୍କ ପାଖରେ ଅତିଥି ନିବାସ ରହିଛି, ତା ପାଖରେ ମଧ୍ୟ ମାଆଙ୍କର ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି, ବୁଝିପାରୁଛ ନା ନାହିଁ? ତେଣୁ ଯେଉଁମାନେ ବି ଅତିଥି ଏଠିକି ଆସିବେ, ସେମାନେ ଅତିଥି ନିବାସରେ ରହିପାରିବାର ସୁବିଧା ଅଛି, ଏକରେ ମାଆଙ୍କର ଅନ୍ନପ୍ରସାଦ ପାଇବାର ମଧ୍ୟ ସୁବିଧା ଅଛି। ଏଠି ଟିକେଟ୍ କାଟିବ, ଆପଣ ଅନ୍ନପ୍ରସାଦ ଖାଇବେ
ମୁଁ ପୁରା ଭୟଙ୍କର ହେଇଗଲେ କଳା
ନା। ପୁରା ବୁଲି ବୁଲି ଟିକେ ଆଜି ଅଧିକ ଖରା, ସେଥିପାଇଁ ବୁଲି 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 ପୁରା ଦେହ କ'ଣ ହେଇଗଲାଣି, ଶୋଷ ବି ଲାଗିଲାଣି, ସେଥିପାଇଁ ହିକା ଟିକେ ହେଉଛି। ଆଉ ଦର୍ଶନ କଲୁ, ବହୁତ ଶାନ୍ତି। ଆଉ ପାର୍କିଂ ପାଇଁ ବହୁତ ପର୍ଯ୍ୟାପ୍ତ ଜାଗା, ଆପଣ ଆସିବେ ଆରାମସେ ପାର୍କିଂ କରିବେ ନା।
ଦେଖେଇ ଦେ, ହଁ, ଦେଖ।
ପୁରା ଦେଖନ୍ତୁ, ମୋ ପଛରେ ଯେତିକ ଜାଗା ଦେଖୁଛନ୍ତି ସବୁ ଯାକ ପାର୍କିଂ, କିଛି ଅସୁବିଧା ନାହିଁ। ଏଠି ଆସିବେ, ସବୁ ଫ୍ରି। ଟଏଲେଟ୍ ଠାରୁ ଆରମ୍ଭ କରି କେବଳ ଭୋଗଟାକୁ ଆପଣ ପଇସା ଦେଇ କିଣିବେ, ନଚେତ ଆଉ ସବୁ ଫ୍ରି ନା। ଦର୍ଶନ କରିବେ, ତାପରେ ପ୍ରସାଦ ସେବନ କରିବେ। ଆଉ ଆମେ ମଧ୍ୟ ପ୍ରସାଦ ସେବନ କରି ରିଟର୍ଣ୍ଣ କରିବା ନା ନାହିଁ? ଆଉ ତେଣୁ ବହୁତ ସୁନ୍ଦର ଦର୍ଶନ ଆଉ ବହୁତ ଖୁସି ଲାଗିଲା। ଆଉ ଏମିତି ଆପଣମାନେ ବି ଆସନ୍ତୁ, ପରିବାରକୁ ନେଇ ଆସନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।